ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 558, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହାକି ଆପଣ ସହିତ ସେୟାର କରିବାକୁ ଯାଉଛୁ। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିବେ। ତା ସହିତ ଯଦି ଆପଣ OSST ବର୍ଷ ଦେଉଛନ୍ତି, ଆପଣ ଯଦି କ୍ରାକ୍ କରିବାକୁ ଚାହୁଁଛନ୍ତି ସିରିୟସଲି, ତ ଆପଣ କ୍ରିଏଟିଭ୍ ଅନନ୍ତ ଫଲୋ କରନ୍ତୁ। MCQ classes ହେବ ଆଣ୍ଡ CT B.Ed entrance ପାଇଁ ବି କ୍ଲାସେସ୍ ହେଉଛି ଏବଂ ପେଡ୍ କ୍ଲାସ୍ ପାଇଁ, ବେଷ୍ଟ କ୍ଲାସ୍ ପାଇଁ ଏବଂ PDF materials, doubt section, ବହୁତ ସାରା ଫ୍ୟାସିଲିଟି ଆପଣଙ୍କୁ ମିଳୁଛି। ୱିକଲି ଟେଷ୍ଟ, ଏସବୁ ପାଇଁ ଆପଣ ଜଏନ୍ କରିପାରିବେ ପେଡ୍ ବ୍ୟାଚ୍। ଆମ ସହ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ଆଜିର ଫାର୍ଷ୍ଟ ଅପଡେଟ୍ ରହିଛି CTET July 2021, okay. तो अर्थात Central Board of Secondary Education CBSE के तरफ से ଆପଣଙ୍କର CTET 2021 ଜୁଲାଇ ନୋଟିଫିକେସନ୍ 20 ଜୁନ୍ ସୁଦ୍ଧା ଆସିପାରେ, ଅର୍ଥାତ୍ ଏଇ ମାସରେ ଆସିପାରେ, ନଚେତ୍ ଆପଣ ଜୁଲାଇ ମାସରେ ଆସିପାରେ ନୋଟିଫିକେସନ୍। ତ ଯେଉଁମାନେ CTETଟା କେବେ ଦେଇନାହାନ୍ତି, କ୍ୱାଲିଫାଏ କରିନାହାନ୍ତି, ସେମାନେ ଦେଇଦିଅନ୍ତୁ, କ୍ୱାଲିଫାଏ ବି କରିଯାଆନ୍ତୁ, କାହିଁକିନା ଆପଣଙ୍କର ଲାଇଫ୍ ଟାଇମ୍ ଭ୍ୟାଲିଡ୍ ହେଇସାରିଛି। ଆପଣ ଜାଣିଛନ୍ତି, CTET, TET ସମସ୍ତ ଲାଇଫ୍ ଟାଇମ୍ ହେଇସାରିଛି। ଏବଂ ଏଇଟା ରହିଛି ଆପଣଙ୍କର ଯେଉଁମାନେ ଥିଲେ BA CPEd, okay, ତ ସେମାନେ କ୍ଲେମ୍ କରୁଥିଲେ, ଆପଣଙ୍କର ହାୟର ସ୍କେଲ୍ ପେମେଣ୍ଟ କ୍ଲେମ୍ କରୁଥିଲେ, ଯେଉଁଟାକି ଡିସ୍ପୋଜ୍ ଅଫ୍ କରିଦିଆହେଇଛି। ଆପଣ ଦେଖୁଛନ୍ତି, ତ ଆପଣ ଦେଖୁଛନ୍ତି ଯେଉଁ ରହିଛି କେସ୍ ରହିଛି BA CPEd ପିଲାମାନଙ୍କର ସ୍କେଲ୍ ଅଫ୍ ପେ not, ସେମାନଙ୍କ ସ୍କେଲ୍ ଅଫ୍ ପେ ବଢ଼ାଯିବ ନାହିଁ, ସେ ରିଗାର୍ଡ଼ିଂ ସେମାନଙ୍କର ଦାବି ଥିଲା ଏବଂ ଯାହା କାଲକୁଲେଟ୍ କରାଯାଉଥିଲା ଆଗରୁ ସେଇଟା ହିଁ ଦିଆଯିବ, ଆଉ ବଢ଼ାଯିବ ନାହିଁ। ଆଣ୍ଡ ଆଜ୍ ଯାହା ବି ଆପଣଙ୍କର ମାନେ ପସିବିଲିଟି ଅଛି କମ୍ୟୁନିକେସନ୍ କରିବା ପାଇଁ ବା ରିଟ୍ ପିଟିସନ୍ କରିବା ପାଇଁ, ଯାହା ବି ଯଦି ମାନେ ଯିଏ ରହିଛନ୍ତି ପିଟିସନର, ସେ କରିବାକୁ ଚାହିଁବେ, 6 ମାସ ଭିତରେ କରିପାରିବେ। ଦେଖନ୍ତୁ, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଲା 2019-20ର PGI। ତ ଏ PGIରେ ବହୁତ ସାରା ଦ୍ୱନ୍ଦ୍ୱ ରହିଛି। ଓଡ଼ିଶା ସ୍କୁଲରେ ଆସିଛି 10% ସୁଧାର। ଆପଣଙ୍କୁ ମୁଁ ଦେଖେଇ ଦେବାକୁ ଚାହେଁ। ପ୍ରଥମେ ଆପଣ ଦେଖନ୍ତୁ ପାଞ୍ଚଟି ରାଜ୍ୟ, ପ୍ରଥମ ପାଞ୍ଚଟି ରାଜ୍ୟ ଭିତରେ ଆପଣ କେଉଁ କେଉଁମାନେ ଆସୁଛନ୍ତି, ଯେଉଁଥିରେ କି ଆସୁଛି ଆପଣଙ୍କର ପଞ୍ଜାବ ଆସୁଛି, ଚଣ୍ଡିଗଡ଼ ଆସୁଛି, ତାମିଲନାଡ଼ୁ ଆସୁଛି, ଆଣ୍ଡାମାନ ନିକୋବର ଆସୁଛି, ଆଣ୍ଡାମାନ ନିକୋବର ବି ଆସୁଛି ଏବଂ କେରଲା ଆସୁଛି। ଏଇଟା ହେଉଛି A+ ଗ୍ରେଡ଼ରେ ଆସୁଛନ୍ତି। ଏବଂ ପାଞ୍ଚଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ସମୂହ ଆପଣଙ୍କର PGI score ଅନୁସାରେ A++ରେ ଅଛନ୍ତି ଏବଂ ସେଥିରେ ସରକାରୀ ସ୍କୁଲରେ ସୁଧାରଣା ଚେଷ୍ଟା କରିଛି। ଓଡ଼ିଶା କଥା ଯଦି କହିବା, ତାହେଲେ 10% ସୁଧାର ଆସିଛି ଏବଂ ଯେଉଁଥିରେ ଅରୁଣାଚଳ ପ୍ରଦେଶ, ମଣିପୁର, ଓଡ଼ିଶା ଭଳି ରାଜ୍ୟର ସ୍କୁଲ ବ୍ୟବସ୍ଥା 10% ସୁଧାର ଆସିଛି। ତ ଆମେ ଦେଖିବା ଆପଣ କିଭଳି ସୁଧାର ଆସିଛି ଆମେ ଜାଣିନେ। ହଁ, ଓଡ଼ିଶା ସରକାର କିନ୍ତୁ ଆପଣଙ୍କର ନିଜ ନ୍ୟୁଜ୍ ପେପର ମାଧ୍ୟମରେ ଏଇଟାକୁ ବଢ଼େଇ ଚଢ଼େଇ କହିବା ପାଇଁ ପ୍ରୟାସ କରିଛନ୍ତି, 20% ସୁଧାର ଆସିଛି କାଳେ। ତ ଆପଣ ଦେଖିପାରୁଛନ୍ତି ଏବଂ ଗୁଣାତ୍ମକ ଶିକ୍ଷା ଏବଂ ଶିକ୍ଷାନୁଷ୍ଠାନ ଭିତ୍ତିଭୂମି ବିକାଶକୁ ଗୁରୁତ୍ୱ ଦେଉଛନ୍ତି ସରକାର, ଛାତ୍ର ବିଜେଡ଼ି ଦାବି କରୁଛି। ଆପଣ ପ୍ରଥମେ ନିଜ ତାରିଫ ଦେଖି ନିଅନ୍ତୁ ପ୍ରଥମେ ସରକାରଙ୍କର। ଛଅ ମାନଦଣ୍ଡର ଉନ୍ନତ ପ୍ରଦର୍ଶନ। କ'ଣ ମାନଦଣ୍ଡ ଉନ୍ନତ ପ୍ରଦର୍ଶନ କରିଛି ଓଡ଼ିଶା, ଆମେ ଦେଖିନେବା। ତ ଆପଣ ଦେଖନ୍ତୁ, ଆମେ ଦେଖିବା ଆପଣଙ୍କର ଯେଉଁ ଯୋଗଦାନ ରହିଛି ଆପଣଙ୍କର ଓଡ଼ିଶା ସରକାରଙ୍କର ଶିକ୍ଷଣ ଫଳାଫଳ, ଗୁଣବତ୍ତା, ପହଞ୍ଚ, ଆପଣଙ୍କର ଭିତ୍ତିଭୂମି ଓ ସୁବିଧା, ସମାନତା, ଶାସନ ପ୍ରକ୍ରିୟା ମାନଦଣ୍ଡ ଭଲ ସ୍କୋର କରିଛି ଓଡ଼ିଶାର। ତ ଏଥିରେ ଆପଣ କେତେ ସହମତ? ତ ଆପଣ ନିଜ ମତାମତ ଜଣାଇବେ, ଯେଉଁଠିକି 5 ବର୍ଷ ହେଲାଣି ଶିକ୍ଷକ ନିଯୁକ୍ତିଟିଏ ସରକାର କରୁନାହାନ୍ତି, ସେ ଗୁଣାତ୍ମକ ଶିକ୍ଷା କିଭଳି ସମ୍ଭବ ହୋଇପାରିବ, ସେ ନେଇ ଆପଣଙ୍କର ମତାମତ ନିଶ୍ଚିତ ଭାବେ ଲୋଡ଼ିବୁ। ଏବଂ ଯଦି ଆପଣ ପାରୁଛନ୍ତି, ଏସବୁ ଆର୍ଟିକଲ ଆଜି ଏବଂ ଗତକାଲି ଦିନ ପ୍ରକାଶ ପାଇଛି, ଆପଣ ଏଟାକୁ ସ୍କ୍ରିନସଟ୍ ନେଇକି ଏଟାକୁ ଟ୍ୱିଟ୍ କରିପାରିବେ ବହୁ ସଂଖ୍ୟାରେ। ସରକାର କିଭଳି ଗୁଣାତ୍ମକ ଶିକ୍ଷା ଦେଇଛନ୍ତି ଏବଂ PGI score ବି କିଭଳି ହେଇଛି, ବୁଝାମଣାରେ ହେଇନି ତ ଏଇଟା ଗୋଟେ ପ୍ରଶ୍ନବାଚୀ। ପ୍ରଦର୍ଶନ ଗ୍ରେଡ଼ରେ ଗ୍ରେଡ୍ ଆଇରେ ରାଜ୍ୟ ରହିଛି, ଗ୍ରେଡ୍ ଆଇରେ ରାଜ୍ୟ ରହିଛି ଏବଂ ଆଦର୍ଶ ବିଶ୍ୱବିଦ୍ୟାଳୟ ଭିତ୍ତିଭୂମିରେ ରୋଲ୍ ମଡ଼େଲ। କି ରୋଲ୍ ମଡ଼େଲ ଆଜ୍ଞା? ଦେଖନ୍ତୁ, ଏଇ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଗ୍ରେଡ୍ 1, 2, 3 ଏବଂ ଗ୍ରେଡ୍ 1ରେ ରହିଛି ଆନ୍ଧ୍ର, ବେଙ୍ଗଲ, ହିମାଚଳ, କର୍ଣ୍ଣାଟକା, ଓଡ଼ିଶା, ତ୍ରିପୁରା, UP and Daman Diu. Okay, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଇ ଗୁଣାତ୍ମକ ଶିକ୍ଷାର ଉଦାହରଣ ମୁଁ ଆପଣଙ୍କୁ ଦେଖୁଛି। ମେଧାବୀ ଛାତ୍ର ଏବେ କଟକର ପ୍ରଥମ ଜୋମାଟୋ ଡେଲିଭରି ଗର୍ଲ। ଏଇ ରହିଛି ଗୁଣାତ୍ମକ ଶିକ୍ଷା। ତ ଆପଣଙ୍କର ଯିଏ ପାଉଛି ନ ପାଉଛି ଅଲଗା କଥା, ଶିକ୍ଷା ପାଇସାରିଲା ପରେ ବେକାର।
ବେକାର ସଂଖ୍ୟା ଗଣନା କରାଇକି ଯଦି ରିପୋର୍ଟ ଦିଆଯାନ୍ତା, ଓଡ଼ିଶା ନିଶ୍ଚିତ ନମ୍ବର ୱାନ୍ରେ ରହିଛି, ଆପଣ ଜାଣିଛନ୍ତି, ରହିବ ମଧ୍ୟ ସବୁଦିନ, ଆପଣ ଜାଣିଛନ୍ତି। କମିବ ସରକାରୀ କର୍ମଚାରୀଙ୍କ ଦରମା। ଆପଣ ଦେଖିପାରୁଛନ୍ତି, ନୂଆଦିଲ୍ଲୀର ଆର୍ଟିକିଲ୍ ରହିଛି, ଯେଉଁଟାକି 6/6ରେ ପ୍ରକାଶ ପାଇଛି ଏବଂ ଏଣିକି ହ୍ୟାଣ୍ଡ ଦରମା କମିବ, ଏଣିକି ଇନ୍ ହ୍ୟାଣ୍ଡ ଦରମା କମ୍ କରିବେ ସରକାର। ଆଗାମୀ କିଛି ମାସ ନୂଆ ନିୟମ ଲାଗୁ କରିବେ କେନ୍ଦ୍ର ସରକାର। ନୂଆ ଶ୍ରମ ଆଇନ ଆସିବା ପରେ ତ ମାସିକ ଦରମା କମ୍ ମିଳିବ। ସରକାରୀ କର୍ମଚାରୀମାନଙ୍କୁ ମିଳୁଥିବା ମାସିକ ଦରମା ହ୍ରାସ ହେବ ବୋଲି ଜଣାପଡ଼ିଛି। କିନ୍ତୁ ମାସିକ ଦରମା ହ୍ରାସ ହେବାକୁ ଥିବା ବେଳେ ଭବିଷ୍ୟ ନିଧି ପାଣ୍ଠି ଇପିଏଫ୍ର ପରିମାଣ ଆପଣଙ୍କର ବଢ଼ିବ। କର୍ମଚାରୀଙ୍କ ପିଏଫ୍ରେ ଅଧିକ ଟଙ୍କା ଜମା ହେବ। ଶ୍ରମ ମନ୍ତ୍ରଣାଳୟ ଚାକିରି ନିୟମ ଏବଂ ଔଦ୍ୟୋଗିକ ସମ୍ବନ୍ଧ, ବେତନ, ସାମରିକ ସୁରକ୍ଷା, ବୈଷୟିକ ସ୍ୱାସ୍ଥ୍ୟ ସୁରକ୍ଷା 2021 ଏପ୍ରିଲ ଲାଗୁ କରିବାକୁ ପ୍ରସ୍ତୁତ ହୋଇଥିଲା। ମାତ୍ର ଏହି ଆପଣଙ୍କର କୋଭିଡ଼ ପାଇଁ ଲାଗୁ ହୋଇପାରିନି, ମହାମାରୀ ପାଇଁ ଲାଗୁ ହୋଇପାରିନି। ବର୍ତ୍ତମାନ ଲାଗୁ କରାଯିବ ଏବଂ ସରକାରୀ କର୍ମଚାରୀଙ୍କ ଦରମା ହ୍ରାସ ପାଇବ ଏବଂ ସେଇ ଯେଉଁ ଦରମା ହ୍ରାସ ପାଇବ, ସେଇଟା ଆପଣଙ୍କର ଅନଲାଇନ୍ ଫଣ୍ଡିଂ ଅର୍ଥାତ୍ ଇପିଏଫ୍ରେ ଜମା କରାଯିବ। ନେକ୍ସଟ ଦେଖୁଛନ୍ତି, ଯୁକ୍ତ ଦୁଇ ମୂଲ୍ୟାଙ୍କନ ପାଇଁ ପ୍ରଥମ ଏକ୍ସପର୍ଟ କମିଟିର ବୈଠକ ଶେଷ, ନିଷ୍ପତ୍ତି ହେଲାନି, ପୁଣି ବସିବ ବୈଠକ। ଅନଲାଇନରେ ଅଳ୍ପ ମାର୍କର ପରୀକ୍ଷା କରିବାକୁ ଅଭିଭାବକ ମହାସଂଘ ଦାବି କରାଯାଇଛି। ତ ଦେଖନ୍ତୁ, ଏଇ ଯେଉଁ ପରୀକ୍ଷା ବାତିଲ, ଦଶମ ପରୀକ୍ଷା ବାତିଲ, +2 ପରୀକ୍ଷା ବାତିଲ, ଡିଫରେଣ୍ଟ ଇଭାଲୁଏସନ୍ ସିଷ୍ଟମରେ ଇଭାଲୁଏସନ୍, ଆର ଫାଇଦା ଉଠାଉଛନ୍ତି ବହୁତ ଅସାଧୁ ସ୍କୁଲ, ଅସାଧୁ ଶିକ୍ଷକ, ଅସାଧୁ ଅଭିଭାବକ, ଅସାଧୁ ଛାତ୍ରଛାତ୍ରୀ। ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ ମ୍ୟାଟ୍ରିକ ମୂଲ୍ୟାଙ୍କନ ଜାଲିଆତି ପ୍ରସଙ୍ଗ, ଉତ୍ତର ଖାତାରୁ ଧରାପଡ଼ିଲା ତ୍ରୁଟି, ପରିଷଦ ନିକଟରେ ଦାଖଲ ହେଲା ମାର୍କ, ଘରୋଇ ସ୍କୁଲର ଅଧିକାଂଶ ପିଲା ପ୍ରଥମ ଶ୍ରେଣୀ। ଆପଣ ଦେଖୁଛନ୍ତି କିଭଳି ଭାବେ ଏଠି ଜାଲିଆତି କରାଯାଉଛି। ତ ଏମାନଙ୍କୁ ଜେଲ୍ ଦରକାର, ଆଉ କିଛି ନୁହେଁ। ବିଶେଷଜ୍ଞ କମିଟି ନେଇକି ଉଠିଲା ପ୍ରଶ୍ନ। ଆଉ ଯୁକ୍ତ ଦୁଇ ମୂଲ୍ୟାଙ୍କନ କରିବା ପାଇଁ ସରକାର ପ୍ରସ୍ତାବ ଦେଲେ ଦେବ ଶିକ୍ଷକ ସଂଗଠନ, ଯେଉଁମାନେ ଶିକ୍ଷକ ସଂଗଠନ ଅଛନ୍ତି, କିଭଳି ମୂଲ୍ୟାଙ୍କନ କରାଯିବ ପ୍ରସ୍ତାବ ଦେବେ। କିନ୍ତୁ ବାହାରେ ମୁହଁ ନ ଖୋଲିବାକୁ କମିଟି ସଦସ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ତଥ୍ୟ ଯେମିତି ପଦାକୁ ନଯାଏ, କିଛି ଫାଇନାଲ ନ ହେବା ପୂର୍ବରୁ ପ୍ରି ପ୍ରାୟୋରିଟି ତଥ୍ୟ ପଦାକୁ ନଯାଏ, ସେ ନେଇ ଧ୍ୟାନ ଦିଆଯାଇଛି। ନେକ୍ସଟ ମୁଁ ଆପଣଙ୍କୁ ଦେଖାଇଦେବାକୁ ଚାହିଁବି, କିଟ୍ ଏବଂ କିସ୍ର ସବୁ ଜିଲ୍ଲାରେ, ସବୁ ପ୍ରାୟ ବ୍ଲକରେ ବି ସ୍କୁଲ ଖୋଲିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ଏବଂ ଖୋଲିଲେଣି ମଧ୍ୟ। ତ ଆପଣଙ୍କୁ ତା ଉପରୁ ନଜର ଯାଉନି, କାହିଁକିନା ସେଟା ଗୋଟେ NGO funded school, NGO controlled school। କିନ୍ତୁ ସେ NGO controlled school ଗୋଟେ ପ୍ରାଇଭେଟାଇଜେସନ୍ ପଥରେ ଅଗ୍ରସର, ଅର୍ଥାତ୍ ଏନ୍ଜିଓଙ୍କୁ ଯେଉଁ ପଇସା ମିଳେ, ସେ ପଇସା ସେମାନେ ସ୍କୁଲ ଚଲାନ୍ତି, ଲାଭ ବି ରଖନ୍ତି। ତେଣୁ ଆପଣଙ୍କ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ଏଇ ଏନ୍ଜିଓ ଫଣ୍ଡେଡ଼ ସ୍କୁଲକୁ ଯାଏ, କିଟ୍ ବା କିସ୍କୁ ଯାଏ, ତାହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲର ଡ୍ରପ୍ ଆଉଟ୍ ରେଟ୍ ଆହୁରି କମିବ, ନିଯୁକ୍ତି ସଂଖ୍ୟା ଆହୁରି କମିବ। ତେଣୁ ଆପଣ ଧ୍ୟାନ ଦିଅନ୍ତୁ ଯେ କିଟ୍ କିସ୍ ତରଫରୁ ଆପଣଙ୍କର ବହୁତ ସୂଚନା ଦିଆହେଇଛି ଯେ ମାନେ ସମ୍ବଳ ଯୋଗାଡ଼ କରୁଛନ୍ତି। ଅଚ୍ୟୁତ ସାମନ୍ତ ନିଜେ କହୁଛନ୍ତି ମାଗଣା ପଢ଼ଉଛି, କିନ୍ତୁ ବାସ୍ତବରେ ସେୟା ନୁହେଁ। 30,000 ଆଦିବାସୀ ଛାତ୍ରଛାତ୍ରୀଙ୍କ ଖର୍ଚ୍ଚ ନିଜେ ବହନ କରୁଛନ୍ତି ବୋଲି କୁହନ୍ତି, ସରକାରଙ୍କଠୁ ଅର୍ଥ ନିଅନ୍ତି ନାହିଁ। ବାସ୍ତବରେ ଏହା ଭୁଲ। କିଟ୍ କିସ୍ କିମ୍ସ ପାଇଁ ଭୁବନେଶ୍ୱର ସବୁଠାରୁ ସମସ୍ତଙ୍କର ଅତ୍ୟଧିକ ସରକାରୀ ମୂଲ୍ୟବାନ ଜମି ଦଖଲ କରିଛନ୍ତି ଅଚ୍ୟୁତ ସାମନ୍ତ ଏବଂ ଇଡକୋ ଠାରୁ ଲିଜ୍ ସୂତ୍ରରେ ଜବରଦଖଲ କରି ବେଆଇନ ଭାବେ ମାଡ଼ି ବସିଛନ୍ତି ହାରାହାରି 130 ଏକର ମୂଲ୍ୟବାନ ଜମି। ଏହି ଜମିକୁ ବନ୍ଧା ଦେଇ ବ୍ୟାଙ୍କରୁ ଶହ ଶହ କୋଟି ଟଙ୍କା ଋଣ ନେଉଛନ୍ତି ଏବଂ ଆପଣଙ୍କର ଯେ ଏଥିପାଇଁ ଲଢ଼ିବେ, ଏଥିପାଇଁ ଇଡକୋ ଏନ୍ଓସି ଦେଇଛି ଏବଂ କିସ୍ ବିଲ୍ଡିଂ ନିର୍ମାଣ ପାଇଁ ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସ 20 କୋଟି ଟଙ୍କାର ଅନୁଦାନ ଦେଇଛି। କିସ୍ର 5000 ଆଦିବାସୀ ପିଲାମାନଙ୍କ ପାଇଁ ଓଡ଼ିଶା ସରକାର ରିହାତି ଦରରେ ଚାଉଳ ଦେଉଛନ୍ତି। ଷ୍ଟାଇପେଣ୍ଡ ବାବଦରେ ପିଲାଙ୍କର ଯେଉଁ ଖର୍ଚ୍ଚ ରହିଛି, କିସ୍ ପିଲାମାନଙ୍କୁ ହାରାହାରି 4 କୋଟି ଟଙ୍କା ଦିଆଯାଉଛି ଏବଂ ଫରେନ୍ ଯେଉଁ ରହିଛି କଣ୍ଟ୍ରିବ୍ୟୁସନ୍ ବାବଦରେ 20 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ପାଇଛି କିସ୍ ଏବଂ କିମ୍ସ କୋଭିଡ ହସ୍ପିଟାଲ ପାଇଁ ସରକାର ହାରାହାରି 45 କୋଟି ଟଙ୍କା ଦେଇଛନ୍ତି। ଏପରି ଅନେକ ସଂସ୍ଥାରୁ ସେ ଲାଭ ପାଉଛନ୍ତି, କିନ୍ତୁ ସୂଚନା ଆଇନରେ ତଥ୍ୟ ଦିଅନ୍ତି ନାହିଁ। କିଟ୍ କର୍ତ୍ତୃପକ୍ଷ ଲୁଚାଇ ରଖନ୍ତି ଏହାକୁ। ତେବେ ନିଶ୍ଚିତ ଭାବରେ ଏଇଟା ପ୍ରଦୀପ ସାର୍ ଯିଏ ରହିଛନ୍ତି ଆପଣଙ୍କର ସୂଚନା ଅଧିକାର କର୍ମୀ, ସେଇଟାକୁ ହସ୍ତଗତ କରିଛନ୍ତି ଏବଂ ପୋଷ୍ଟ ବି କରିଛନ୍ତି। ଆପଣ ଦେଖିପାରିବେ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ। ନେକ୍ସଟ ଦେଖୁଛନ୍ତି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା କେନ୍ଦ୍ରାପଡ଼ା ପକ୍ଷରୁ ଚିଠି ରହିଛି। ଡିଷ୍ଟ୍ରିକ୍ଟ ଲେଭେଲ ମନିଟରିଂ କମିଟି ତିଆରି କରାଯାଇଛି। ମୁଁ ଆପଣଙ୍କୁ କହିଥିଲି ଜୁନ୍ 17ରୁ କ୍ଲାସ୍ ଷ୍ଟାର୍ଟ ହେଇଯିବ, ଯେଉଁଟାକି ଆପଣଙ୍କର ସକାଳ 6:30ରୁ ସକାଳ 10:30 ଏବଂ ତା'ର ସେଡ୍ୟୁଲ୍, କ୍ଲାସ୍ ସେଡ୍ୟୁଲ୍ ବି ତିଆରି ସାରିଛି ସ୍କୁଲ ମାନଙ୍କରେ ଏବଂ ବର୍ତ୍ତମାନ ଭେରିଫିକେସନ୍ କମିଟି ଗଠନ ହେଇଗଲା, ଏଇମାନେ ଭେରିଫାଏ କରିବେ। ତ ଆପଣ ନେକ୍ସଟ ଦେଖନ୍ତୁ। ନେକ୍ସଟ ରହିଛି ମୋ ସ୍କୁଲ ଅଭିଯାନ। ମୋ ସ୍କୁଲ ସଂଗଠନ ପକ୍ଷରୁ ଚିଠି ରହିଛି ସବୁ କଲେକ୍ଟର, ଚେୟାରମ୍ୟାନକୁ। କ'ଣ ପାଇଁ ରହିଛି ଦେଖନ୍ତୁ। Message of Honourable Chief Minister Odisha to all school students। କ'ଣ ପାଇଁ ମେସେଜ ଆସିଛି ଆପଣ ଦେଖୁଛନ୍ତି।
ଓଡ଼ିଶାରେ ଯାହା ମେସେଜ ଦିଆହେଇଛି, ଆପଣଙ୍କର ବିଭିନ୍ନ ପ୍ରକାର ଆପଣଙ୍କର ସେମାନେ ହୋର୍ଡିଂ ହଉ, ଆପଣଙ୍କର ବିଭିନ୍ନ ପ୍ରକାର ଆପଣଙ୍କର ଡିଜାଇନ୍ ହଉ, ଏସବୁ ତିଆରି କରିବେ। And the cost of designing, framing and installation of hoarding will be met from the fund of available school point. ତ ମୋ ସ୍କୁଲ ପାଇଁ ଏସବୁ କରାଯିବ, ଫଣ୍ଡ କରାଯିବ ଏବଂ ହୋର୍ଡିଂ କରାଯିବ, ପ୍ରଚାର ପ୍ରସାର କରାଯିବ, ମୋ ସ୍କୁଲର ପଇସା କଲେକ୍ସନକୁ ବଢ଼ାଯିବ ଏବଂ ନବୀନ ପଟ୍ଟନାୟକଙ୍କର ପ୍ରଚାର ବି ହେବ। ନେକ୍ସଟ ଦେଖୁଛନ୍ତି, Office of the Block Education Officer, Rajkanika ଚିଠି ରହିଛି। ଦ ଫଲୋଇଂ ଏମ୍ପ୍ଲୟିଜ୍ ଯେଉଁମାନେ ଅଛନ୍ତି, ସେମାନଙ୍କର giving notice that will retire from the service under government and ସେମାନେ ରିଟାୟାର୍ଡ କରିବେ। 60 ବର୍ଷ ତାଙ୍କୁ 30/6/2021ରେ ହେଇଯାଉଛି। ଆପଣ ଦେଖିପାରୁଥିବେ, ଆସିଷ୍ଟାଣ୍ଟ ଟିଚର ଅଛନ୍ତି, ବିଭିନ୍ନ ଆସିଷ୍ଟାଣ୍ଟ ଟିଚର। ଆଣ୍ଡ ନେକ୍ସଟ ଦେଖୁଛନ୍ତି, ଅନଲାଇନରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷାର ପ୍ରାକ୍ଟିକାଲ ଏବଂ ଇଣ୍ଟରନାଲ ପରୀକ୍ଷା କରାଯିବା ପାଇଁ ଦାବି କରାଯାଉଛି। ଦେଖାଯାଉ କ'ଣ ହେଉଛି, କିନ୍ତୁ ହଁ, କିଛି ଏମିତି ବର୍ତ୍ତମାନ ସରକାରଙ୍କ ତରଫରୁ ଡିସିସନ୍ ନିଆଯାଇନି। 28କୁ ବଢ଼ିଲା ମାର୍କ ଅପଡେଟ୍ ତାରିଖ, ଅର୍ଥାତ୍ 28 ତାରିଖ ସୁଦ୍ଧା ମାର୍କ ଅପଡେଟ୍ କରାଯିବ। ନେକ୍ସଟ ଦେଖୁଛନ୍ତି, ସରକାରୀ ହାଇସ୍କୁଲରେ ରାଜ୍ୟର ପ୍ରଥମ ଇ ଲାଇବ୍ରେରୀ ପ୍ରସ୍ତୁତ ହେଉଛି। ଏବଂ ନେକ୍ସଟ ରହିଛି, ୟୁଜିର ଶ୍ରେଷ୍ଠ ସ୍ନାତକଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ ପାଇଁ ଛାତ୍ରଛାତ୍ରୀଙ୍କ ଦାବି। ରମାଦେବୀ ବିଶ୍ୱବିଦ୍ୟାଳୟରେ ଦାବି ରହିଛି। ଏବଂ ସରିଲା ମ୍ୟାଟ୍ରିକ୍ ମାର୍କ ଅପଲୋଡ଼ ପ୍ରକ୍ରିୟା, ସମସ୍ତ ଅପଲୋଡ଼ ହେଇସାରିଛି। ମୁଁ ଷ୍ଟାଟସ୍ କାଲି ଆପଣଙ୍କୁ ପହରଦିନ ଦେଖାଇଥିଲି ଆପଣଙ୍କୁ। ନେକ୍ସଟ ରହିଛି, ଓଜେଇ କେବେ ସ୍ପଷ୍ଟ କରୁନାହାନ୍ତି କର୍ତ୍ତୃପକ୍ଷ, ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଅନିଶ୍ଚିତତାରେ ୟୁଜି ଏବଂ ପିଜି ପରୀକ୍ଷା, ଉଚ୍ଚଶିକ୍ଷା ବିଭାଗ ନୀରବ, ଚିନ୍ତାରେ ପିଲା, ୟୁଜିସିକୁ ଅପେକ୍ଷା କରିଛନ୍ତି ବିଭାଗୀୟ ଅଧିକାରୀ। ନେକ୍ସଟ ଦେଖୁଛନ୍ତି, ଲକଡାଉନରେ ମୋବାଇଲ ବହୁଳ ବ୍ୟବହାର, ଛାତ୍ରଛାତ୍ରୀ ପଥଭ୍ରଷ୍ଟ ହେଉଛନ୍ତି। କେଉଁଠି ଆପଣଙ୍କର ଭର୍ଚୁଆଲ ୱାର୍ଲଡ ତାଙ୍କୁ ବିପଦପୂର୍ଣ୍ଣ ହେଉଛି। ସେମାନେ ବହୁତ ସମୟରେ ଆପଣଙ୍କର କିଏ ପବଜି, ବିଭିନ୍ନ ପ୍ରକାର ଗେମ୍, ଫ୍ରି ଫାୟାର ହଉ, ବିଭିନ୍ନ ପ୍ରକାର ଗେମ୍ରେ ବ୍ୟସ୍ତ ରହୁଛନ୍ତି। କେଉଁମାନେ ମାନେ ଦେଖୁଛନ୍ତି ବିଭିନ୍ନ ଆପଣଙ୍କର ଭିଡ଼ିଓ, ଫିଲ୍ମ, ଏସବୁ ଦେଖି ସମୟ ନଷ୍ଟ କରୁଛନ୍ତି। ତେଣୁ ତାଙ୍କ ପ୍ରତି ବିପଦପୂର୍ଣ୍ଣ ହେଉଛି। ଏବଂ ନେକ୍ସଟ ଦେଖୁଛନ୍ତି, ନେକ୍ସଟ ରହିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପକ୍ଷରୁ ଚିଠି ରହିଛି। କ'ଣ ପାଇଁ ରହିଛି ନା ଡେଲିଗେସନ୍ ଆପଣଙ୍କର of administrative and financial powers to ADO in the absence of DO. DO ମାନଙ୍କର ଆବସେଣ୍ଟରେ ଏଡିଓ ମାନଙ୍କୁ ଆପଣଙ୍କର ଫାଇନାନ୍ସିଆଲ ପାୱାର ଆଗରୁ ଦିଆଯାଉନଥିଲା, ବର୍ତ୍ତମାନ ଦିଆଗଲା, ଆପଣ ଦେଖିପାରୁଛନ୍ତି। ତ ନେକ୍ସଟ ଦେଖିବା। ନେକ୍ସଟ ରହିଛି counting the post service payment for the gratuity and death. ଆପଣଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ସେମାନେ ଆସିଥିଲେ, ଯାହା ବି ଆପଣଙ୍କର ପାଷ୍ଟ ସର୍ଭିସ୍ ପେମେଣ୍ଟ ଯାହା ଅଛି ଏବଂ ଗ୍ରାଚୁଇଟି କେତେ, ଡେଥ୍ ଗ୍ରାଚୁଇଟି କେତେ, ଏସବୁ ହିସାବ କରାଯିବା ପାଇଁ ଚିଠି ହେଇଛି। ତ ଆପଣ ଦେଖିପାରୁଛନ୍ତି, ତ ଯେଉଁମାନେ ରିଟାୟାର୍ଡ କରିବେ ସେମାନଙ୍କର ଏଇଟା ଚେକ୍ କରାଯିବ ସବୁ। ଏବଂ ଲକଡାଉନରେ ସର୍ଭେ କାମ ବନ୍ଦ ରଖିବା ଦାବି ଆମେ ବହୁତ ବାର ଦେଖେଇ ସାରିଛୁ, ବହୁତ ଜିଲ୍ଲାରୁ ଆସିଛି। ଏଇଟା ରହିଛି ଘଟଗାଁ କେନ୍ଦୁଝରରୁ ଏବଂ ଏଇଟା ବି ଘଟଗାଁ କେନ୍ଦୁଝର ରହିଛି। ଆପଣଙ୍କର ପାଟନା ରହିଛି। ବର୍ତ୍ତମାନ ଭାରତବର୍ଷରେ ତାଲାବନ୍ଦ ସମୟରେ ଶିକ୍ଷକମାନଙ୍କର ସର୍ଭେ କାର୍ଯ୍ୟ ବନ୍ଦ ରଖିବା ଦାବି ଆପଣଙ୍କର ଓଡ଼ିଶାର କୋଣ ଅନୁକୋଣ, ରାଜ୍ୟର କୋଣ ଅନୁକୋଣ ଏଇଟା ହେଉଛି। ତେଣୁ ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ ବରଗଡ଼। ତ ବରଗଡ଼ ପକ୍ଷରୁ ଯେଉଁ ଚିଠି ରହିଛି ଆପଣଙ୍କର, ଆପଣ କ'ଣ ରହିଛି ନା submission of information, regularization and appointment of eligible junior teacher as government elementary teachers level 5 cadre. ତ ଲେବୁଲ୍ 5କୁ ଏଣ୍ଟ୍ରି କରିସାରିଲା ପରେ ତାଙ୍କ ଫାଇନାଲ୍ ଲିଷ୍ଟ ମଗାଯାଇଛି। ଏ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ଆମେ ଆଲୋଚନା କଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଇନଫର୍ମେସନ୍। ଦିଆଇ ଦିଅନ୍ତୁ। ଧନ୍ୟବାଦ।